ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏ ଅବସରରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ପକ୍ଷରୁ ଥାନା ଅଧିକାରିଣୀ ମିନି ଭୋଇଙ୍କ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏଥିରେ ବିଶୋଇ ଥାନାର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଏହା ସହିତ ବିଶୋଇ ସରକାରୀ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀଙ୍କ ସହାୟତାରେ ବିଶୋଇ ବଜାରଠାରୁ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। କିପରି ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ ସେ ବିଷୟରେ ସାଧାରଣ ଜନତାଙ୍କୁ ସ୍ଲୋଗାନ ମାଧ୍ୟମରେ ସଚେତନତା କରିଥିଲେ।
ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ରାସ୍ତାରେ ଯିବା ଆସିବା କରିବେ, ସଡ଼କ ପାର କରିବେ, ସେ ବିଷୟରେ ଆମେ ସଚେତନ କରିଥିଲୁ। ହେଲମେଟ୍ ପିନ୍ଧିବା ପାଇଁ, ସିଟ୍ ବେଲ୍ଟ ବାନ୍ଧିବା ପାଇଁ ମଧ୍ୟ ଲୋକମାନଙ୍କୁ ଆମର ପିଲାମାନଙ୍କ ମାଧ୍ୟମରେ ଆୱାରନେସ୍ କରାଇଥିଲୁ। ଯେହେତୁ ଆମର ଏଇଟା NH side ଥାନା ହେଉଛି, ତେଣୁ ଏନ୍ଏଚ୍ରେ ଆମକୁ ଅଧିକ ସମୟରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଲୋକମାନଙ୍କ ଜୀବନକୁ ସୁରକ୍ଷିତ ଭାବରେ ସୁରକ୍ଷା ଦେବା ପାଇଁ ଏବଂ ସେମାନେ ନିଜେ କେମିତି ସୁରକ୍ଷିତ ହେଇପାରିବେ, ନିଜକୁ ନିଜେ କେମିତି ସୁରକ୍ଷା ଦେଇପାରିବେ, ସେଥିପାଇଁ ଆମେ ସଚେତନ କରିବାକୁ ଆଜି ଯେଉଁ କାର୍ଯ୍ୟକ୍ରମଟା କରିଥିଲୁ।
ଆମେ ସଡ଼କ ସୁରକ୍ଷା ବିଷୟରେ ର୍ୟାଲି କରିବା ପାଇଁ ଆସିଛୁ। ଆମେ ରାସ୍ତାର ଦୁଇ ଚକିଆ ଯାନ, ଚାରି ଚକିଆ ଯାନ, ବସ୍, ଟ୍ରକ୍ ଇତ୍ୟାଦିକୁ ହେଲମେଟ୍, ଦୁଇ ଚକିଆ ଯାନରେ ହେଲମେଟ୍ ଏବଂ ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ଇତ୍ୟାଦି ପିନ୍ଧିବାକୁ ସଚେତନତା କରିଥିଲୁ। ଏବଂ ଯେଉଁମାନେ ଦୁଇ ଚକିଆ ଯାନରେ ହେଲମେଟ୍ ପିନ୍ଧିଥିଲେ ଏବଂ ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ଲଗାଇଥିଲେ, ତାଙ୍କୁ ଆମେ ଫୁଲ ଦେଇ ସମର୍ଥନ କରିଥିଲୁ।
ସଡ଼କ ସୁରକ୍ଷା ନିୟନ୍ତ୍ରଣ କରିବା ପାଇଁ ଆମ ବିଷୟ ପୋଲିସ ମାନଙ୍କୁ ସହଯୋଗ କରିବା ପାଇଁ ଯେ ଆମେ ଯେଉଁମାନେ ନିୟମ ମାନୁନାହାନ୍ତି, ସେଥିପାଇଁ ଆମେ ଯେ ନିର୍ଦ୍ଦେଶ ଦେଉଛୁ ଯେ ବଡ଼ ଗାଡ଼ିରେ ସିଟ୍ ବେଲ୍ଟ ଆଉ ଦୁଇ ଚକିଆ ଯାନବାହନରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ।
ନିଶାଦ୍ରବ୍ୟ ସେବନ, ମୋବାଇଲ ଫୋନ୍ ବ୍ୟବହାର, ଦ୍ରୁତ ଗତିରେ ଗାଡ଼ି ଚାଳନା ଆଦିଠାରୁ ଦୂରେଇ ରହିବାକୁ ନିବେଦନ କରାଯାଇଛି। ଏହା ସହିତ ସମସ୍ତେ helmet, seat belt, driving licence ସହିତ ସମସ୍ତ ସରକାରୀ ନିୟମକୁ ପାଳନ କରିବାକୁ ଅନୁରୋଧ କରାଯାଇଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।